ହାଇ ଦୋସ୍ତ, ଆଜକା ପହଲା ତ ବିକମପୁରିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ଆପଣ ମାନକେ ସ୍ୱାଗତ, ଉର୍ଦ୍ଦୁଟେ ଅଭିନନ୍ଦନ ଆଉ ହାର୍ଦ୍ଦିକଟେ ସ୍ୱାଗତ। ପହଲା କରି ହ୍ୟାପି ନ୍ୟୁ ଇୟର୍ ସବକୁ, ମୋର ନୂତନ ବର୍ଷର ଅଭିନନ୍ଦନ। ତ ମୁଇଁ ଏଛେନକା ଯାଉଛେ ସମ୍ବଲପୁର। ସମ୍ବଲପୁରର ସବୁ ଦୁକାନ ଟିକେ ବୁଲମା, ଟିକେ ସପିଂ କର୍ମା ଆଉ ଆସ୍ମା। ଚାଲ ଯିମା ସମ୍ବଲପୁର। ଦାଦା ସାଙ୍ଗେ ସମ୍ବଲପୁର ଯିମା ବେଲେ ଦାଦାକେ ଟିକେ ୱେଟ୍ କର୍ମା। ତାଙ୍କର ଘର ଇଟା ଟାକିଛେ, ତାଙ୍କର ଘର ବାଟେ ସେ ଆସିଲେ ଯିମା। ଇଟା ଦାଦାର ଝିଅ, ମୋର ଝିଆରୀ। ହସି ତ ନି, ଟିକେ ହସି ଦେ, ଟିକେ ଦାଁତ ଟିକେ ଦେଖେଇ ଦେ। ଖରା କରୁଛି ବେଲେ ଏଇଟା ଖରା ଧାପୁଛି। ତ ଦାଦା ଏখানে ଗାଡ଼ି ଷ୍ଟାର୍ଟ କରିନ, ସମ୍ବଲପୁର ଯିମା, ବୁଲିକିରି ଆମା ଆଉ କିଛି ସପିଂ କରିକିରି ଆସ୍ମା। ଦାଦା ଚାଲ। ଗାଡ଼ି ଷ୍ଟାର୍ଟ ହେଇଗଲା। ତ ଅଛନ୍ ଯିମା, ଚାଲ ଯାଉଁ ସମ୍ବଲପୁର। କେନ୍ଦି କରି ଯାଇ ତାଙ୍କେ ରୁଡ଼େ ତଲାଡ଼େ ଏଠି କାଦୋ କୁଦା ଅଛି କେନି। ମୁଇଁ ଆମର ଗାଁ ଭିତରେ ଯାଉଛେ, ଆମର ରାସ୍ତା। ମେନ୍ ରୋଡ। ଲୋକର ଧାନ ମାନେ ବି ଅଛେ, ଏଟା ନୁହେଁ ସରେ, ଆହୁରି ମରାବାର କି ଅଛେ, ମଡ଼ଉଛନ୍ ବି। ବର୍ଷା ହେଇଗଲା ତ 2 ଦିନ ବେଲେ ଭଲସେ ନାଇଁ ହେଇପାରିଲା, ମଡ଼ାବାର କେ ସୁବିଧା ନାଇଁ ହେଲା। ତ ଏଇଟା ମଡ଼ଉଛନ୍, ଆଜି ଅଟକି ଦେଇଛନ୍ ଗାଡ଼ି। ବର୍ଷା ଲାଗି ଏଇଟା ଧାନ ମଡ଼େଇ ନାଇଁ ପାରିଲେ ବେଲେ ଏଇଟା ପଛେ ମଡ଼ଉଛନ୍। ଆମର ଗାଁନୁ ଏଇଟା ଖେତେ ବାହାଲେ କରି ଯାଉଛୁ, ସମ୍ବଲପୁର ଯିବାର ରାସ୍ତା ଏ। ଗାଁ ଭିତରେ କରି ରାସ୍ତା ଅଛେ। ଆଗଲି ତ କେନାଲ ସାଇଡ୍ ସାଇଡ୍ରେ ଆଉଥିଲୁ, ଏଇଟା ନୂଆ ରାସ୍ତା ବନିଛେ, ଇଦି ଆମକେ ଜଲ୍ଦି ସୁବିଧା ହଉଛେ ଯିବାର୍ ଲାଗି। ଆଉ ଏଇଟା ମେନ୍ ରୋଡ୍ କେ ଏଛେନକା ବାହାରମା। ମେନ୍ ରୋଡ୍ ନୁ ଏଇଟା ଶେଷତଲ ଛକ, ମାନେ NH ନିକେ ବାହାରଲି। NH ନୁ ଫେର୍ ସମ୍ବଲପୁର ରୋଡ୍ ଯିମା।
ଆଜି ମୋଟର ତ ନାଇଁ ଆସବାର୍ ଚାଲ।
ସମ୍ବଲପୁର ରୋଡ୍ ଇଆଡ଼େ ଆମର ଗାଁନୁ ବାହାରୁନ୍ ସାର୍ ଲେଫ୍ଟ ସାଇଡ୍ ଯିମା।
ମେନ୍ ରୋଡ୍ କେ ଆସଲା।
ତ ଆମର ଗାଁକେ ଯିଏ ବି ଆସବା, ଏନ୍ତା ହନୁମାନ ଭଗବାନଟେ ଅଛନ୍, ଦେଖ ଏନୁ କେତେ ସୁନ୍ଦର ବନା ହେଇଛେ।
ଏଟା କେ ଯିବାର ରାସ୍ତା ଏଟା ବୀର ବଜରଙ୍ଗ ବଲି ଇନୁ ଅଛନ୍।
ହନୁମାନକେ ନେଇକିରି ଆମର ଗାଁ ଭିତରକେ, ମାନେ ସମ୍ବଲପୁର ଆଡ଼ୁ ଆସିଲା ବେଲେ ଭୁଜନି ସାଇଡ୍ ଅଛି ଆମର ଗାଁକେ ରାସ୍ତା, ଆରାମସେ ଯାଇପାରିବେ। ତ ଇହାଚିନି ମୁଇଁ ପଳେଇ ଆସିଲ ସିନ୍ଦୁରପୋକ ଛକ। ଆଜି ମୋର ସମ୍ବଲପୁର ଯିବାର କାରଣ ଏଇଟା ଯେ ପେଣ୍ଟ ନାଇଁ ଥି, ପେଣ୍ଟ ତାମାନେ ଥିଲା ଯେ ନୂଆ ବର୍ଷ ଲାଗି ନୂଆ ପେଣ୍ଟ ଟିକେ ପିନ୍ଧବାର କଥା, ନୂଆ ପେଣ୍ଟ ଟିକେ ଘିନିକିରି ଆନମା, ତାର ସାଙ୍ଗେ ହେଲମେଟ୍ ଗୁଟେ ବି ଘିନିକିରି ଆନମା।
ଟିକେ ରେଷ୍ଟ ନେଇଗଲୁ ଆଉ ମୁଁ ଏଛେନ୍ ପହଞ୍ଚିଲି ଧନୁପାଲି ଛକ। ତ ଯିମା ଏଛେନ୍।
ଇହାଚିନି ମୁଇଁ ଧନୁପାଲି ଛକ ପହଞ୍ଚି ଆସିଲିନ। ଏଇଟା ଧନୁପାଲି ଛକ ହେ। ତ ଆମେ ଟାଉନ୍ ଭିତରେ ଯିବାର କଥା, ଟାଉନ୍ ଭିତରେ ଯାଇକିରି ଗୋଟେ ସର୍ଟକଟ୍ ରାସ୍ତାଟେ ଅଛେ, ମାନେ ଜୋର ଖଡ଼ି ଖଡ଼ି, ମାନେ ପାନି ଜୋର ଯାଇଛେ, ସେ ସାଇଡ୍ ସାଇଡ୍ରେ ଯାଉଛୁ। ଏଇଟା ଏଛିନିକା ତ ଟାଇମ୍ ନାଇଁ ମିଲଲା, ତ ଟାଇମ୍ ହେଲା ହେବା ବେଲେ ଆସିଲା ବେଲେ ଧନୁପାଲି ଛକଟା ବି ଦେଖି ପକାମା ଆଉ ବୁଲିକିରି ବି ଆମା ଇଆଡ଼ୁ।
ଆମର ସମ୍ବଲପୁର ଯିବା ଲାଗି ସର୍ଟକଟ୍ ରାସ୍ତା ଥି ଆସିଲା ବେଲେ ଏନ୍ତା ବି ଗୋଟେ ଦୁକାନ ଅଛେ ଯେ ସେନୁ ସମ୍ବଲପୁରୀ ଜିନିଷର ସବୁ କିଛି ମିଲି ପାରସି। ସେଟା ମତେ ଏନ୍ତା ପସନ୍ଦ ଲାଗଲା, ସେଟା ଆପଣମାନଙ୍କୁ ବି ମୁଇଁ ଦେଖାମି। ଆଉ ଚାଲ ଦେଖମା ଦୁକାନରେ କାଣା କାଣା ରଖିଛନ୍।
କାଣା ଘିନଲ ଦା? ମାସ୍କ, ଯେନ୍ଟାକି ଦରକାର ଅଛି ଏଛେନ୍, ନାଇଁ କେଁ? କେତେ ବଢ଼ିଆ ବଢ଼ିଆ ସମ୍ବଲପୁରୀ ସାର୍ଟ ମାନେ ଅଛେ। ସମ୍ବଲପୁର ଯେହେତୁ ସହର ହେ, ତ ସମ୍ବଲପୁରୀ ସାର୍ଟ ହିଁ ମିଲବା ନା, ଅଲଗା କିଛି କାଣା ମିଲବା? ଦେଖ କେତେ ବଢ଼ିଆ ବଢ଼ିଆ ସାର୍ଟ ମାନେ ଅଛେ। ଦାଦା, ଏଇ ସାର୍ଟ ମାନେ କେତେ ଟଙ୍କା?
ସାର୍ଟ 400 ଟଙ୍କା ଅଛି, 500 ଟଙ୍କା ଅଛି।
ଓହୋ। ଇ ସାର୍ଟ ମାନେ ନିଜେ ସିଲାସ କି ଘିନି ଆନସ?
ନିଜେ ସିଲଉଛୁ।
ନିଜେ ସିଲେଇକିରି ବିକୁଛ। ଠିକ୍। ଛୋଟ ଛୋଟ ଛୁଆମାନଙ୍କର ସମ୍ବଲପୁରୀ ସାର୍ଟ ମାନେ ବି ଅଛେ। କେନ୍ତା ମସ୍ତ ଦିଶୁଛେ ନା, ବଢ଼ିଆ ଦିଶୁଛେ। 350, 10% କଟସି, 315 ଟଙ୍କା ପଡ଼ବା।
ଦେଖ।
ଟିକେ ବେଶୀ ବଢ଼ିଯିବନି?
ହୁଁ।
ବଢ଼ିଯିବ।
ନାଇଁ।
ନାଇଁ।
ଡିଜାଇନ ଆଜ୍ଞା, ଏଟା ଲମ୍ବାଟା ସରବାନୀ ଡିଜାଇନ ଆଜ୍ଞା।
ବାବୁ ଇନେ ନା ରହ ତ ବାପୁନା ରହ।
ପତଲା ବି ଲାଗେ। 30 ହେଇଯାଉଛି। ନାଇଁ ଲାଗଲା।
ଠିକ୍ ଅଛେ ଦାଦା, ଆମେ ଆସମୁ ସମ୍ବଲପୁର ଆଡ଼ୁ।
ଠିକ୍ ଅଛି, ଠିକ୍ ଅଛି।
ଫେର୍ ଆସିଲେ ଫେର୍ ଭେଟ ହେମା।
ହଁ।
ଇହାଚିନି ଆମେ ପଲେଇ ଆସିଲୁ ମେନ୍ ରୋଡ୍ କେ। ଚାଲ। ତ ନେକ୍ସଟ ଟାର୍ଗେଟ ଆମର ଅଛେ ଇଣ୍ଡିଆ ବଜାର, ବଜାର ଇଣ୍ଡିଆ। ତ ଇଣ୍ଡିଆ ବଜାର କେ ଟିକେ ଯାଇକିରି ସପିଂ କରି ଦେଖମା, କାଣା କାଣା କେନ୍ତା କେନ୍ତା ରେଟ୍ ଅଛେ ଯେ ଦେଖମା। ଚାଲ, ଯୋଉ ଗାଡ଼ି ରଖ କେନ ଗୋଟେ।
ଯିମା ବୋଲେ କଣ?
ତ ଏନୁ କିଛି ବି ଜିନିଷ ମତେ ଭଲ୍ ନାଇଁ ଲାଗଲା, ସବୁ ଜିନିଷ ମହଙ୍ଗା ଲେଖା ଲାଗଲା। ତ ଯିମା ଯାଉ ନେକ୍ସଟ ବଜାର ନିକେ। ସିଧା ଯିମା ନା। ଏଇଟା ହଉଛି ଜେଲ ଚକ୍।
ଟାଉନ୍ ଭିତରେ ଭିତରେ କରିକିରି ଯାଏସନ୍, ମାନେ ଜେଲ୍ ଛକ୍ ନୁ ହେଇକିରି ଟାଉନ୍ କେ, ଟାଉନ୍ ଭିତରେ ଯାଉଛୁ। ଆଉ ଟାଉନ୍ ଭିତରେ ଏଇଟା ରାସ୍ତା ବନିଛେ, ଉପରେ ବି ରାସ୍ତା ହଉଛେ, ତଲେ ବି ରାସ୍ତା ଅଛେ। ଆଗଲି ସବୁ ନାଇଁ ଥାଇ, ଏଛେନ୍ ନୂଆ ନୂଆ ବନିଛେ। ଆଉ ଉପରେ ବି ରାସ୍ତା ହେଇଗଲେ ମଜା ଲାଗ୍ବା ଦେଖବାର୍ ଲାଗି ବି। ଆମ ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା ହଉଛେ ମେନ୍ ତିହାରେ। ତ କେବେ ଟାଇମ୍ ମିଲବା ବେଲେ ଆପଣମାନେ ଆସିବେ ସମ୍ବଲପୁରକେ, ସମ୍ବଲପୁରନୁ ବୁଲିକିରି ଯିବେ। ତ ଏଛେନ୍ ଯିମା କୋଲକାତା ବଜାର, ବଜାର କୋଲକାତା। ଏନୁ ତ ମତେ ଇଣ୍ଡିଆ ବଜାରରେ କିଛି ଭଲ୍ ନାଇଁ ଲାଗଲା ବୋଲେ ଇନକେ ଟିକେ ଆଇଛେ କିଛି ସପିଂ କରବାର୍ ଲାଗି।
ବଜାର କଲକାତା ବଜାର।
ଚାଲ ଦେଖମା କାଣା କାଣା ମିଲବା ଇନୁ ଯେ।
ରଖିଦିମା ହେଲମେଟ। ଏଛେନ୍ ମାର୍କେଟ ନୁ କରିକିରି ପଲେଇ ଆସିଲିନ, ବାହାରି ଗଲିନ। ଯିମା ଅଲଗା ନିକେ। ଏମ୍ ବଜାର ବି ଆମେ ସପିଂ କରି ସାରିଦେଲୁନ। ତ ଯିମୁ ଏଛେନ୍ ଯେନ୍ଟାକି ବହୁତ ଜରୁରୀ ହେ, ହେନ୍ତା ଜିନିଷଟା ଘିନି ଯିମୁ, ଯେନ୍ଟାକି ହେଲମେଟ୍। ତ ସମ୍ବଲପୁରରେ ମୁଇଁ ଏନ୍ତା ଗୋଟେ ଜାଗାକେ ଆଇଛେ ଯେନ୍ଟାକି ହେଲମେଟ୍ ସାରା ଭରିଛେ ହେଲମେଟ୍। ଏଇଟା ଦେଖ ହେଲମେଟ୍, ହେଲମେଟ୍ ଗୋଟେ ଇନୁ ନେମା। ଚାଲ ଦେଖମା, ହେଲମେଟ୍ ବାଛମା।
ଆଜ୍ଞା। କାଁ କରମି?
ଦେବାରଟା କେତେ ଟଙ୍କା ଦେମି? 1050।
ଦାଦା, ଏଟାର ବି ଯେନ୍ ନୂଆ ରେଟ୍ ଆଇଛେ ନା, କେତେ ଅଛି ମୋର ପାଖେ।
1000 ସମଥିଙ୍ଗ ନୂଆ ରେଟ୍ ଅଛି, ବାକି ଏଇଟା ପୁରୁଣା ରେଟ୍ ବାଲା ମାଲ ଅଛି ଆପଣଙ୍କୁ।
1000। ମୁଁ ନେଇଥିଲି ସେଟା ହାଫ୍।
ରେଟ୍ ବଢ଼ିছে ଏସବୁ, ରେଟ୍ ଆକ୍ଚୁଆଲି ବଢ଼ିছে।
ଏଇଟା କେତେ ଟଙ୍କା ପଡ଼ବା?
1400 ପଡ଼ବା ଦାଦା। ଏଇଟା ଟିକେ ଲୁଜ୍ ହେଇଗଲା, ଟିକେ ଠିକ୍ କରିଦିଅ। ଆଉ ଏଇଥିରେ ତମକୁ ସେ ଜିନିଷ ପ୍ରୋବ୍ଲେମ୍ ନାହିଁ ହୁଏ, ସେ ଜିନିଷଟା ତମର ବେଟର୍ ରହିବ ଟିକେ, ତାର ଲାଗି କହୁଛି।
ତ ଏଇଟା ନେଇଯିମା।
ସେଇଟା ବେଟର୍ ଅଛି, ସେଇଟା ଅବଭିୟସଲି ପଇସା ଟିକେ।
ମୋର୍ ନୂଆ ହେଲମେଟ୍ ଦେଖୁନ୍ କେନ୍ତା ଦିଶୁଛେ। ଯିମା। ହଁ। ମୁଇଁ ଏଚିନି ଗୋଲବଜାର ଛକନୁ ଏଟା ହେଲମେଟଟା ନେଲି। ଗୋଲବଜାର ଛକନୁ ଫେର୍ ଯାଉଛେ ଏଟା ବୁଢ଼ା ରଜା ଟାଉନ୍ ଟିକେ। ବୁଢ଼ା ରଜା ଆଡ଼େ ଯିମୁ, ବୁଢ଼ା ରଜା ନୁ ହେଇକିରି ହେବାଟା ହେଇକିରି ଘରକେ ଯିମୁ। ତ ଏଇଟା ଟାଉନ୍ ଏ, ଯେନ୍ଟାକି ମାର୍କେଟ ଫାର୍କେଟ ମାର୍କେଟର ସବୁ ରହେସି ଜାଗାରେ। କେତେ ସୁନ୍ଦର ସୁନ୍ଦର ଚାଟ୍ ଗୁପଚୁପ ହେନୁ ଏଛେନ୍ ଖାଏମା। ତ ଦାଦା ଦନା ଆଗଲିନୁ ଧରି ପକାଲାନ, ବହୁତ ହୁସିଆର, ଗାଡ଼ି ନୁ ଉତରେ ନୁହେଁ ଆଉ।
କାଁ ଆଉ?
ମୋର୍ ପାଲି କେତେବେଲେ ଆବା? ମୋର୍ ନୁ କ୍ୟାମେରା ଷ୍ଟାଣ୍ଡ ବି ନାଇନ, ଏଥିର୍ଲାଗି ମୋବାଇଲଟା ଟେବୁଲରେ ଥିଲା ପାଖେ ବେଲେ ଟେବୁଲରେ ରଖିଦେଇଛେ। ଆଉ ଷ୍ଟାଣ୍ଡ ବି ନାଇନ ବୋଲେ ହାତେ ଧରିକିରି କରସି ବୋଲେ ହେଥିର୍ଲାଗି କେନ୍ତା ଭଲ୍ ସେ ହେଥିର୍ଲାଗି ଟେବୁଲରେ ମଡ଼େଇଦେଲି ଫୋନ୍କେ। ଆଉ ଏଇଟା ଦେଖ ଗୁପଚୁପ। ମୁହଁନୁ ଗୁପଚୁପଟା ପୁରା ବଡ଼ ହେଇଥିଲା, ହେଥିର୍ଲାଗି ଖାଇବାର୍କେ ବି ବହୁତ ଅସୁବିଧା ହଉଥିଲା। ଆଉ ବଡ଼ ବଡ଼ ହେଇଥିଲା ଗୁପଚୁପ ମାନେ। ତ ପାନି ବାଲା ଟିକେ ଖଟା ଲାଗଲା, ବହୁତ ଖଟା ଲାଗଲା ମତେ।
पानी पूरी, मुंह में पानी आ जाता है।
ଗୋଟେ କାମ କର, ସୁଖାଟା ବନେଇ ଦିଅ। ଯା। ଥଣ୍ଡା ମାସେ ପାନି ନା ପିଇରେ ବାବୁ, ଖାଁସି ହେବା। ଏଛେନ୍ ବନିଗଲାନ ମିଠା ବାଲା ଗୁପଚୁପ, ଶୁଖା ଶୁଖାଟା। ତ ଆମର ସମ୍ବଲପୁର ଜିଲ୍ଲାର ସିନ୍ଦୁରପଙ୍କ ଛକର ଫେମସ୍ ତାର ମାନେ ଗୁପଚୁପ ବାଲା ଏଇଟା ବହୁତ ବଢ଼ିଆ ବନାସନ୍ ଦାଦା। କେବେ ବି ଆସବ ବୋଲେ ବୁଲିକିରି ଖାଇକିରି ଯିବ। ରେଡ଼ି ହେଇଗଲା ନା? ବନି ବି ଗଲାନ ଏଦେ, ତାର ବାଦ ଖାଏମା। କିନେ ହେବା ନା ଦୁଛି।
ଆଉ ହଁ, ଏବେ ଖା। କେତେ ହଉଛି?
Happy New Year all friends, ଆଉ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ନୂଆ ବର୍ଷଟା ଆପଣଙ୍କର ଲାଗି ମୁଇଁ ଭଗବାନଙ୍କର ପାଖେ, ମା ସମଲେଶ୍ୱରୀଙ୍କ ପାଖେ ପ୍ରାର୍ଥନା କରୁଛେ କି ଆପଣମାନେ ଭଲସେ ରହୁନ୍ ଆଉ ଖୁସିରେ ରହୁନ୍। ତ ଏଇ 2022ଟା ଭଲସେ ବିତବା ବୋଲି ମୋର ଆଶା ଆଉ ବିଶ୍ୱାସ। ଟିକେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ, ଆଉ କମେଣ୍ଟ କରିକି ବତାବେ ଭିଡ଼ିଓ କେନ୍ତା ଲାଗଲା।